ଘରଟା ଗରମ ଲାଗୁଥିଲା ବୋଲି ମୁଁ ବାହାରକୁ ଶୋଇବାକୁ ଗଲି। ବାହାରେ ବାରଣ୍ଡାରେ ଗୋଟେ ଖଟିଆ ପଡ଼ିଥିଲା, ମୁଁ ଯାଇକି ଖଟିଆ ଉପରେ ଶୋଇପଡ଼ିଲି। ତାପରେ କ'ଣ ହେଲା ଜାଣିଛ? ତାପରେ ମୁଁ ଦେଖିଲା ବେଳକୁ ଦୂରରେ କିଏ ଜଣେ ଓଢ଼ଣା ଟାଣିକି ଛିଡ଼ା ହେଇଛି। ଆଶ୍ଚର୍ଯ୍ୟ, ସଦାନନ୍ଦ ବାବୁ କହିଲେ ସିଏ ଏକା ରହନ୍ତି, ସେ ବାହାସାହା ହେଇନାହାନ୍ତି। ତାହେଲେ ଏତେ ରାତିରେ ସ୍ତ୍ରୀ ଲୋକ ଜଣକ କିଏ, କୋଉଠୁ ଆସିଲେ?
ତାପରେ କ'ଣ ହେଲା? ତମେ ତା ସାମ୍ନାକୁ ଗଲ?
ଦେଖ ନନ୍ଦୁ, ମୋ ଲୋମ କେମିତି ଟାଙ୍କୁରି ଉଠୁଛି ଦେଖ। ଏମିତି ଗୋଟେ ସୁନସାନ ପରିବେଶ ଭିତରେ ଦୂରରେ ଜଣେ ଛିଡ଼ା ହେଇଛି, ସ୍ତ୍ରୀ ଲୋକ। ମୁଁ ପଚାରିଲି, କିଏ କିଏ ସେଠି?
ବହୁତ ତ ସାହସୀ ଦେଖାଉଥିଲ, ଏବେ କ'ଣ ହେଲା? ଏବେ ଜଣା ପଡ଼ିଗଲା କାହାର କେତେ ସାହସ। ଚୁପଚାପ ଏଇଠି ଛିଡ଼ା ହୁଅ। ଝରକାଟା ପବନରେ ଟିକେ ବାଡ଼େଇ ହେଇଗଲା ଆଉ ସେତିକିରେ ତମେ।
ଟିକେ କୁହ ତ, ଏମିତି ସସ୍ପେନ୍ସ କାହିଁକି କ୍ରିଏଟ୍ କର?
ସମସ୍ତେ ଡରପୋକ। ବୁଝିଲି ଭାଉଜ, ମୁଁ ତ ଭାବୁଥିଲି ତମେ ସାହସୀ ବୋଲି, କିନ୍ତୁ
ଦିଅର ବାବୁ, ମୁଁ ସାହସୀ। କଥା କ'ଣ କି, ମାନେ ସମସ୍ତେ ଡରିଗଲେ ତ ସେଇଥିପାଇଁ ମୁଁ ବି ଟିକେ ଡରିଗଲି ଆଉ।
ହଁ, ସେ ସାହସ। ଆଚ୍ଛା ସିଦ୍ଧାର୍ଥ, ତୁ କିଛି କହୁନୁ କ'ଣ ପାଇଁ?
କ'ଣ କହିବି? ଆକ୍ଚୁଆଲି ଏ କାହାଣୀର କିଛି ମାନେ ହିଁ ନାହିଁ। କୋଉ ଗୋଟେ ସ୍ତ୍ରୀ ଲୋକ କାମ କରିବା ପାଇଁ ଆସିଥିବେ ଆଉ କ'ଣ।
ଅଧରାତିରେ ତୁ ତ କେବେ ସେସବୁ ଜାଗାକୁ ଯାଇନୁ ନା? ରାତି 8ଟା ପରେ ସେସବୁ ଜାଗା ପୁରା ସୁନସାନ ହେଇଯାଏ ନା କ'ଣ ଝିଲି?
ହଁ, ତାପରେ କ'ଣ ହେଲା କୁହ।
ତାପରେ?
ହଁ।
ତାପରେ?
ହଁ, ତାପରେ?
ତାପରେ ଆଉ କ'ଣ, ସକାଳ ହେଇଗଲା ଆଉ।
ସକାଳ ହେଇଗଲା?
ହଁ, ରାତି ପାଇଲା, ସକାଳ ହେଲା ଆଉ। ଭୋରୁ ଭୋରୁ ସେ ଆଲୁଅରେ ମୁଁ ଦେଖିଲି, ଗତ ରାତିରେ ଯେଉଁ ଭଦ୍ର ମହିଳା ଜଣକ ଓଢ଼ଣା ଟାଣି ସେ ଜାଗାରେ ଛିଡ଼ା ହେଇଥିଲେ, ସେ ଜାଗାରେ ଗୋଟେ ଗଛ ଥିଲା। କାହାର ଗୋଟେ ଚିରା ଲୁଗା ଆସିକି ସେଠି ଉଡ଼ିକି ଲାଗିଥିଲା। ରାତିରେ ସେଇ ଗଛଟା ଭୂତ ହେଇଥିଲା।
ଏଇଟା କି ବଦମାସି? ହଁ।
ଏଇଟା ମତେ
ରୁହ ରୁହ, ଆରେ ରୁହ, ରୁହ ରୁହ, ଆରେ ଏ କ'ଣ?
ବୁଝିଲ ରାଜୀବ ଭାଇ, ମାନେ ସିରିୟସଲି ଏତେ ଦିନ ପରେ ଆଜି ଗୋଟେ ଫାଲତୁ ଭୂତ କାହାଣୀ ଶୁଣିଲି।
ପୁରା ଫାଲତୁ।
ଆଉ ଏଗୁଡ଼ା ହବନି, ଏସବୁ ଗପ ଶୁଣିକି ମୁଡ୍ ଖରାପ ହେଇଯାଉଛି। ଏ ଝିଲି ଭାଉଜ, ତମେ ତମର ସେ ନିମାପଡ଼ାର ଭୂତ ଗପଟା କୁହ।
ହଁ, ମୁଁ ନିମାପଡ଼ା କଥାଟା କହୁଛି।
ଏ ବହୁତ ହେଇଗଲା, ମୁଁ ଯାଉଛି। ଏ ତୋଫାନ ମେଲଙ୍କ ଡ୍ରାମା ଦେଖିବା ପାଇଁ ମୋ ପାଖେ ସମୟ ନାହିଁ।
ଭାଇ ଭାଇ, ପ୍ଲିଜ ଯା ନା। ଶୁଣ ଶୁଣ, ମୋ ପାଖକୁ ଦେଖ। ତୁ ଯଦି ହଠାତ୍ ଏ ରୁମ୍ରୁ ଚାଲିଯିବୁ ନା, ତାହେଲେ ଝିଲି ଭାଉଜ କ'ଣ ଭାବିବେ? ଭାବିବେ କି ତାଙ୍କ ଭୂତ ଗପ ଶୁଣିବା ପାଇଁ ତୋ ପାଖରେ ସାହସ ନାହିଁ।
ନା ନା ସୁନି, ଖାଲି ଝିଲି ଭାଉଜ କ'ଣ ପାଇଁକି, ମୁଁ ବି ସେଇଆ ହିଁ ଭାବିବି।
ଦେଖ, ଦେଖିଲୁ ତ? ଆ, ତୁ ଆସିଲୁ, ଆ ବସ।
ଶୁଣ, ମୁଁ କହୁଛି, ଏଇ ଝିଲି ସତସତିକା ଭୂତ ଦେଖିଯିବି ଆଉ ଭୂତ ଦେଖିକି ଡରିଯିବି। ଗଣପତି ବାବା ଏଇ ଝିଲି ସାଙ୍ଗରେ ସବୁବେଳେ ଥାଆନ୍ତି ବୋଲି ଝିଲିର କିଛି ହେଲାନି। ଆରେ ସେଦିନ ଗଣପତି ବାବା ଏଇ ଝିଲିର ସାଇକେଲର ସ୍ପିଡଟା ବଢ଼େଇ ଦେଇଥିଲେ, ସେଇଥିପାଇଁ ଭୂତ ମୋର କିଛି କରିପାରିଲାନି। ହଁ।
ଏଇ ଝିଲି, ପୁରା ଗପଟା ତ କହ।
ବାସ୍ ବାସ୍, ଆରମ୍ଭ ହେଇଗଲା ୟାଙ୍କର ଡ୍ରାମା।
ଡିରାମା ନୁହଁ, ମୁଁ କହୁଛି ଶୁଣ। ସବୁଦିନ ଝିଲି ଛେନା ଝିଲି ବିକ୍ରି କରିକି ଫେରିଲା ବେଳକୁ ରାତି ହେଇଯାଏ। ଦିନେ ମୁଁ ସାଇକେଲରେ ବସି ଘରକୁ ଫେରୁଛି, କିଏ କୋଉଠି ବି ନାହାନ୍ତି, ବହୁତ ରାତି ହେଇଯାଇଛି, ରାସ୍ତାଘାଟ ପୁରା ଖାଁ ଖାଁ। ମୁଁ ସାଇକେଲ ଚଲେଇ ଯାଉଛି ଯାଉଛି ଯାଉଛି, ହଠାତ୍ ଦେଖିଲି ରାସ୍ତା ମଝିରେ ଗୋଟେ ସାହେବ ଠିଆ ହେଇଛନ୍ତି।
ଆରେ ତୋ ହାତ କି?
ସାହେବ ମାନେ ସତ ସତିକା ସାହେବ, ମାନେ ଫରେନର, ମାନେ ବିଦେଶୀ?
ଆରେ ସେ କଥା ମୁଁ ଜାଣିନି, ତାଙ୍କ ମୁହଁ ମୁଁ ଭଲ କି ଦେଖିନଥିଲି, କିନ୍ତୁ ମୁଁ ବହୁତ ଡରି ଯାଇଥିଲି। ଆଉ ଡରରେ ମୁଁ ଜୋରେ ଜୋରେ ଗଣପତି ବାବାଙ୍କୁ ଡାକିଲି। ତାପରେ ମୋ ସାଇକେଲ ସ୍ପିଡରେ ଚାଲିଲା, ସାଏଁ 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 ଚାଲିଲା। କିନ୍ତୁ ମୁଁ ଯେତେ ସ୍ପିଡରେ ଗଲେ ବି ମୁଁ ବେଶୀ ବାଟ ଯାଇପାରୁନଥିଲି। ତାପରେ ମୁଁ ଗୋଟେ ବାଙ୍କ ଦେଖିଲି, ଆଉ ବାଙ୍କରେ ମୁଁ ମୋଡ଼ିଗଲି। ଆଉ ଟିକେ ଦୂର ଗଲା ପରେ ପୁଣି ଥରେ ସେଇ ସାହେବକୁ ରାସ୍ତା ମଝିରେ ଠିଆ ହେବାର ଦେଖିଲି। ତାପରେ ମୁଁ ଜୋରେ ଜୋରେ ଗଣପତି ବାବାଙ୍କୁ ଡାକିଲି, ଜୋରେ ଜୋରେ ଗଣପତି ବାବାଙ୍କୁ ଡାକିଲି। ତାପରେ ଆଉ ଗୋଟେ ବାଙ୍କ ଆସିଲା, ଆଉ ମୁଁ ସେଇ ବାଙ୍କରେ ଚାଲିଗଲି।
ତାପରେ କ'ଣ ହେଲା? ସେଠି ବି କ'ଣ ସିଏ?
କଣ ହେଲା? କଣ ହେଇଛି?
ଡର ଲାଗୁଛି, ଡର ଲାଗୁଛି।
ଡର ଲାଗୁଛି ବୋଲି ତୁ ମତେ ଡରେଇ ଦବୁ ନା କଣ?
ତାପରେ ମୋ ଛାତିଟା ଡରରେ ଖାଲି ଡର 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 କରୁଥାଏ। ତାପରେ ମୁଁ ମୋ ସାଇକେଲଟାକୁ ଆଉ ଗୋଟେ ରାସ୍ତାରେ ବୁଲେଇ ଦେଲି। ଆଉ ତାପରେ ମୁଁ ପୁଣି ଥରେ ରାସ୍ତା ମଝିରେ ସେଇ ସାହେବକୁ ଦେଖିଲି। ଆଉ ତାପରେ ଜୋରେ ଚିତ୍କାର କରି କହିଲି, ଜୟ ହନୁମାନ ଜ୍ଞାନ ଗୁରୁ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର, ରାମଦୂତ ଅତୁଲିତ ବଲଧାମା, ଅଞ୍ଜନୀ ପୁତ୍ର ପବନ ସୁତ ନାମା। ଆଉ ତାପରେ ଆଖି ବନ୍ଦ କରିକି କହିଲି ଜୟ ଗଣପତି ବାବା। ତାପରେ ମୁଁ ଆଉ କୁଆଡ଼େ ଦେଖିଲିନି, କୁଆଡ଼େ ଚାହିଁଲିନି, ସିଧା ସାଇକେଲ ଉପରେ ବସିକି ଘରକୁ ଛୁ। ତାପରେ ମୁଁ କ'ଣ ଜାଣିଲି ଜାଣିଛ?
କ'ଣ?
ମୁଁ ନା ସେଦିନ ରାତିରେ ଗୋଟେ ପୁରୁଣା କବରଖାନା ରାସ୍ତା ଦେଇକି ଯାଉଥିଲି। ତାପରେ ମୋର ମନେ ପଡ଼ିଲା, ସନାତନ କାକା ମୋତେ କହିଥିଲେ ବହୁତ ଲୋକ ରାତିରେ ରାସ୍ତା ମଝିରେ ସେ ସାହେବକୁ ଠିଆ ହେବାର ଦେଖିଛନ୍ତି।
ତମମାନେ ସମସ୍ତେ ୟାଙ୍କ ବୋଗସ୍ ଷ୍ଟୋରିକୁ ବିଶ୍ୱାସ କରୁଛ?
ମାନେ ତମକୁ ଲାଗୁଛି ଏ ଝିଲି ମିଛ କହୁଛି?
ନା ନା, ହୁଏତ ତମେ ମିଛ କହୁନଥିବ, କିନ୍ତୁ ଯେମିତି ରାଜୀବ ଭାଇଙ୍କର ଦେଖିବାରେ ଭୁଲ ହେଇଥିଲା, ସେମିତି ତମ ସାଙ୍ଗରେ ବି କିଛି ହେଇଥାଇପାରେ।
ଦେଖ, ଭୂତ ଫୂତ ଏସବୁ ମଣିଷ ମନର ଧାରଣା, ସେମିତି କିଛି ପ୍ରକୃତରେ ନଥାଏ।
ନଥାଏ? ତାହେଲେ ସମସ୍ତେ ଭୂତକୁ ଦେଖନ୍ତି କେମିତି?
ଜାଣିନି, ମେ ବି ସେମାନେ ତମ ପରିକା ଏମିତି ଷ୍ଟୁପିଡ୍ ଗପରେ ବିଶ୍ୱାସ କରୁଥିବେ ଆଣ୍ଡ ଭାବୁଥିବେ ଭୂତ ସତରେ ଅଛି ବୋଲି।
ରିଏଲି ସିଦ୍ଧାର୍ଥ ଭାଇ, ତାମାନେ କ'ଣ ଆମେ ସମସ୍ତେ ଷ୍ଟୁପିଡ୍?
ଭିକି, ମୁଁ ତମମାନଙ୍କୁ ଷ୍ଟୁପିଡ୍ ବୋଲି କହୁନି, ମୁଁ ସେ ଗପ ଗୁଡ଼ାକୁ ଷ୍ଟୁପିଡ୍ ବୋଲି କହୁଛି। ଆଣ୍ଡ ଫର୍ ଗଡ୍ ସେକ୍, ତମେ ନା ମୋ କଥାକୁ ଏମିତି ଓଲଟା ପାଲଟା ରିପ୍ରେଜେଣ୍ଟ କରନି ପ୍ଲିଜ୍।
ଠିକ ଅଛି, ଠିକ ଅଛି, ତାହେଲେ ଗୋଟେ ଚ୍ୟାଲେଞ୍ଜ ହେଇଯାଉ।
କ'ଣ ହେଇଯାଉ?
ଓହୋ, ବାଜି ମ।
ଆରେ ଚ୍ୟାଲେଞ୍ଜ କହୁଛନ୍ତି, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ, ଭାବନାକୁ ସମଝୋ, ବାଜି ବାଜି।
ବାଜି ତାହେଲେ ହେଇଯାଉ।
କି ବାଜି?
ଜେଜେବାବୁଙ୍କ ସାହସୀ ନାତି ଯଦି ଅନ୍ଧାର ବର୍ଷା ରାତିରେ ଗୋଦାମ ଘରୁ ଯାଇକି ଗୋଟେ ଜିନିଷ ନେଇ ଆସିବେ, ତାହେଲେ ଆମେ ଜାଣିବୁ ତମେ ବହୁତ ସାହସୀ। କାରଣ ମୁଁ ମଝିରେ ମଝିରେ ସେ ଗୋଦାମ ଘର ଭିତରୁ ନା ବହୁତ ଗୁଡ଼ିଏ ଶବ୍ଦ ଶୁଣିଛି। ହଁ, ଭୂତ ଅଛି, ସବୁ ଜାଗାରେ ଅଛି।
ଶୁଣିଲ ତ? ଶୁଣିଲ ସମସ୍ତେ? ମିଠା ମହଲରେ ଗୋଟେ ଭୂତ ଅଛି। ଷ୍ଟ୍ରେଞ୍ଜ।
ହଁ, ମୁଁ ବି ରାତିରେ ସେ ଗୋଦାମ ଘରୁ ଶବ୍ଦ ଗୁଡ଼ା ଶୁଣିଛି।
ଏଲି, ମୂଷା ହେଇଥିବ, ଅଯଥାରେ ଡରିବା ଦରକାର ନାହିଁ, ଓକେ?
ଆରେ ମୁଁ ତ କହିବାକୁ ଚାହୁଁନଥିଲି, କିନ୍ତୁ ମୁଁ ନା ମଝିରେ ମଝିରେ ଗୋଦାମ ଘରକୁ ଯାଏ, ଆଉ ସେଠି ବେଳେବେଳେ ଜଣକୁ ଦେଖେ ଗୋଟେ ଛାଇ ପରି। ଆଉ ମୁଁ ପୁଣି ପଚାରେ କିଏ କିଏ କିଏ, ହେଲେ ମୁଁ ପୁଣି କାହାକୁ ଦେଖିପାରେନି।
ଜନ ଭାଇ, ଦେଖ କେମିତି ମୋ ରୋମ ଟାଙ୍କୁରି ଉଠିଲାଣି।
ଗୋଟେ କଥା କହିବି, ପିଲାଦିନେ ମୁଁ ବି ସେଠି ଗୋଟେ କାହାକୁ
ଦେଖିଥିଲୁ?
ହଁ।
ସତରେ?
ହଁ।
ହେ, ଏ ଘରେ ସେମିତି କିଛି ନାହିଁ।
ତାହେଲେ ସମସ୍ତେ କାହିଁ କହୁଛନ୍ତି?
ଆରେ ନନ୍ଦାଦି, ଘରେ ନୁହେଁ ମ, ଘର ବାହାରେ, ଘର ପଛପଟେ ଯୋଉଟା ଅଛି।
ଏନଫ୍! ବନ୍ଦ କର ଏ ଗପ ସବୁ, ନନସେନ୍ସ।
ସେଇଆ ତ। ଠିକ ଅଛି, ତାହେଲେ ଜେଜେବାବୁଙ୍କ ସାହସୀ ନାତି ପ୍ରମାଣ କରିଦିଅନ୍ତୁ ଯେ ସମସ୍ତେ କହୁଛନ୍ତି ଭୂତ ଅଛି, କିନ୍ତୁ ଇଏ କହୁଛନ୍ତି ଭୂତ ନାହିଁ।
ଅଲ୍ ରାଇଟ୍, ମୁଁ ଯିବି, ମୁଁ ସେ ଗୋଦାମ ଘରକୁ ଯିବି, କିନ୍ତୁ କ'ଣ ଆଣିବାକୁ ପଡ଼ିବ ସେଇଟା ମୋତେ କହିଦିଅ ପ୍ଲିଜ୍।
ଭାଇ ଛାଡ଼ ନା, ଦରକାର ନାହିଁ ଏ ଚ୍ୟାଲେଞ୍ଜ ହେଲେ ଛାଡ଼।
ନା ହ୍ୟାପି, ସେମିତି ଛାଡ଼ି ଦେଇପାରିବିନି। ସେ ଗୋଦାମ ଘରକୁ ଯାଇକି ଗୋଟେ ଭଙ୍ଗା ଜିନିଷ ଆଣିଲେ ହେବ ତ? ଏଇଆ ତ? Okay fine, I'll do that. କିନ୍ତୁ ଯଦି ମୁଁ ଆଣିଦିଏ, ତମ ସମସ୍ତଙ୍କୁ ବିଲିଭ୍ କରିବାକୁ ପଡ଼ିବ ଯେ ଏ ଭୂତ ଫୂତ ବୋଲି ସେମିତି କିଛି ନଥାଏ। ୟାଙ୍କର ସବୁ ଷ୍ଟୋରି ବୋଗସ୍ ଆଣ୍ଡ ଦିନ ସାରା ୟାଙ୍କ ମୁହଁଟା ବନ୍ଦ କରିକି ରଖିବାକୁ ପଡ଼ିବ। ଡନ୍?
ଟିଙ୍ଗା ବାବୁଙ୍କୁ ଦେଖିକି ଯଦି ଭୂତ ସାମ୍ନାକୁ ଆସିବା ପାଇଁ ଡରିବ, ତାହେଲେ ଝିଲି ତୁ ତ ଗଲୁ, ଗୋଟେ ଦିନ କଥା ନ କହି ରହିବାକୁ ପଡ଼ିବ। ନା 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 ନା, ଗଣପତି ବାବା, ଏ ଝିଲି ତ ମରିଯିବ। ପ୍ଲିଜ୍ ହେଲେ, ପ୍ଲିଜ୍ ହେଲେ।
ଏତେ ଅନ୍ଧାରେ କିଛି ଦେଖା ବି ଯାଉନି। ମୋବାଇଲ, ଶିଟ୍, ମୋବାଇଲ ବି ଭୁଲିଗଲି। ଏବେ ଫେରିକି ଯାଇ ବି ପାରିବିନି, ସମସ୍ତେ ହସିବେ।
ଏସ୍ପେଶାଲି ସେ ତୋଫାନ ମେଲ୍। କମ୍ ଅନ୍ ସିଦ୍ଧାର୍ଥ, ଏତେ କିଛି ଭାବିବା ଦରକାର ନାହିଁ। ଗୋଟେ ଜିନିଷ ନେ ଆଉ ଫେରିଯା। ଅନକମ୍ଫର୍ଟେବଲ୍ ଫିଲ୍ କରିବା କିଛି ବି ଦରକାର ନାହିଁ। Just focus, focus. ମୋତେ ଏମିତି ଭୟ କ'ଣ ପାଇଁ ଲାଗୁଛି? ହଠାତ୍ ସେ ପିଲାଦିନ କଥା ମନେ ପଡ଼ିଯାଉଛି ମୋତେ। ଅନ୍ଧାର ଦେଖିଲା ମାନେ ମୋତେ ଡର ଲାଗେ, କେମିତି କେମିତି ଷ୍ଟ୍ରେଞ୍ଜ ଫିଲ୍ ହୁଏ। ନା, ଡରିଲେ ହବନି Siddharth, just relax, just relax. ନିଜ ବ୍ରେଥ୍ ଉପରେ କଣ୍ଟ୍ରୋଲ କର। ୟେସ୍, କିଛି ନାହିଁ ୟାର, ସବୁ କିଛି ଠିକ୍ ଅଛି। ଏଇଠି କେହି ବି ନାହାନ୍ତି, ସବୁ ଠିକ୍ ଅଛି। Just relax. ସେଇଠି କିଏ ଅଛି ନା କ'ଣ? ଏଇ, କିଏ ସେଇଠି? କିଏ ଅଛ? ମୁଁ ପଚାରୁଛି, କିଏ ସେଇଠି? କିଏ ଅଛ? ଆନ୍ସର ଦିଅ। କିଏ ତ ସେଇଠି ଅଛି। ଏଇ, କିଏ ସେଇଠି? ସାମ୍ନାକୁ ଆସ। ନାଇଁ ନାଇଁ ନାଇଁ, ସେଠି କେହି ନାହାନ୍ତି। ଏଇଟା ଖାଲି ମୋର ଗୋଟେ ଇମାଜିନେସନ୍, ବାସ୍, that's ଇଟ୍। ସେଠି କେହି ନାହାନ୍ତି। ଝଡ଼ ତୋଫାନ ହେଉଛି ମେ ବି ସେଇଥିପାଇଁ। ଆରେ, ଏଇଠି କିଛି ତ ମିଳୁନି। ଏମିତି କ'ଣ ଅଛି ଯେ ମୁଁ ନେଇଯାଇପାରିବି? କିଏ ସେଇଠି? କିଏ ସେଇଠି ଅଛ? ଉତ୍ତର ଦିଅ।
ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଆଖି ଖୋଲ ସିଦ୍ଧୁ ବାବୁ। ଆରେ ମୁଁ ଝିଲି, ଏଠି ଭୂତ ଫୂତ କିଛି ନାହିଁ, ଆଖି ଖୋଲ ସିଦ୍ଧୁ ବାବୁ। ହେ ଗଣପତି ବାବା, ସିଦ୍ଧୁ ବାବୁଙ୍କର କ'ଣ ହେଇଗଲା? ସିଦ୍ଧୁ, ସିଦ୍ଧୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଆଖି ଖୋଲ ଟିକେ ଦେଖ ତମର କ'ଣ ହେଲା। ଆଖି ଖୋଲ ସିଦ୍ଧୁ ବାବୁ। ଏବେ କ'ଣ କରିବି, କ'ଣ କରିବି? ହଁ, ଜ୍ୱାଇଁ ବାବୁ, ନୂଆ ଜ୍ୱାଇଁ ବାବୁ, ଦିଅର ବାବୁ, ସୁନିଧି, ଏଲିଦି, ନନ୍ଦାଦି, କିଏ କୋଉଠି ଅଛ? ଜଲ୍ଦି ଆସ। ଆରେ ସିଦ୍ଧୁ ବାବୁ ବେହୋସ ହେଇଗଲେ, ଜଲ୍ଦି ଆସ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଆଖି ଖୋଲ ସିଦ୍ଧୁ ବାବୁ।
ଆରେ ଝିଲି, ଆରେ ଝିଲି, କ'ଣ ହେଲା? କ'ଣ
କ'ଣ ହେଇଛି ସିଦ୍ଧୁ ବାବୁ?
ଏ ସିଦ୍ଧୁ, ସିଦ୍ଧୁ,
ସିଦ୍ଧୁ, କ'ଣ ହେଇଛି ତୋର? ସିଦ୍ଧୁ,
ଏ ଭାଇ, ଭାଇ, ଆଖି ଖୋଲନା ଭାଇ, ତୋର କ'ଣ ହେଲା ଭାଇ?
ଆରେ ଆମର ଯେମିତି ପିଲା ନ ହେଇଥିଲା, ମୁଁ ସେମିତି ପୋଷାକ ପିନ୍ଧି ଆଉ ଏ ମୁଖା ଲଗେଇ ତାଙ୍କୁ ଡରେଇବାକୁ ଆସିଥିଲି। ଆଉ ସିଦ୍ଧୁ ବାବୁ ଡରିଗଲେ, ତାଙ୍କ ଚେତା ବୁଡ଼ିଗଲା। ମୁଁ କ'ଣ କରିବି କିଛି ବୁଝିପାରୁନି, ଉଠୁନାହାନ୍ତି ସିଏ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ।
ଏ ସିଦ୍ଧାର୍ଥ, ସିଦ୍ଧାର୍ଥ।
ଭାଇ, ଆଖି ଖୋଲ ଭାଇ, ପ୍ଲିଜ।
ସିଦ୍ଧୁ ବାବୁ।
ଏଇ ତ କରେଣ୍ଟ ଆସିଗଲା ବୋଧେ, ଲାଇଟ୍ ଜଳିଲାଣି। ସିଧୁ।
ଭାଇ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଆଖି ଖୋଲ।
ସୁନି, ଏଇଟା ନିଅ ଆଉ ସିଦ୍ଧାର୍ଥ ଭାଇଙ୍କ ମୁହଁରେ ଟିକେ ପାଣି ଛାଟି ଦିଅ, ହେଲା? ତାଙ୍କ ସେନ୍ସ ଚାଲି ଆସିବ। ମୋତେ ଲାଗୁଛି ସେ ଝିଲି ଭାଉଜଙ୍କର ଏଇ ଗେଟଅପ୍ଟା ଦେଖିକିନା ସେ ଡରି ଯାଇଛନ୍ତି ଆଉ ତାଙ୍କ ସେନ୍ସଟା ପଳେଇ ଯାଇଛି। ଝିଲି ଭାଉଜ, ତମେ ଗୋଟେ କାମ କର, ତମେ ଫଟାଫଟ ଯାଇକିନା ଏଇ ଯୋଉ ଭୂତ ଡ୍ରେସଟାକୁ ଖୋଲିଦିଅ। ଯଦି ସିଦ୍ଧାର୍ଥ ଭାଇ ଦେଖିଦେଲା ନା, ତାହେଲେ ସବୁ ଗଡ଼ବଡ଼ ହେଇଯିବ।
ହଁ, ତୁ ଯା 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 ଯା।
କିନ୍ତୁ ସିଦ୍ଧୁ ବାବୁ।
ଓହୋ, ତୁ କାହିଁ ବ୍ୟସ୍ତ ହଉଛୁ? ଆମେ ସମସ୍ତେ ଅଛୁ ନା, ତୁ ଯା।
ଯାଅ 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 ଯାଅ।
ଧରଲ, ଧରଲ, ମୁଣ୍ଡ ଧରଲ।
ରାଜୁ ଭାଇ, ଦେଖିକି।
ସେଇଟାକୁ ନେଇକି ଯା।
ହଁ, ଏଇଠି ବସ।
ସିଦ୍ଧାର୍ଥ, ଏ ସିଦ୍ଧାର୍ଥ।
ଭାଇ, ଭାଇ, ପ୍ଲିଜ ଆଖି ଖୋଲ ଭାଇ।
ଏ ସିଦ୍ଧାର୍ଥ, ଆଖି ଖୋଲ ସିଦ୍ଧାର୍ଥ।
ସିଡ୍ ଭାଇ, ସିଡ୍ ଭାଇ, ସିଡ୍ ଭାଇ, ପ୍ଲିଜ ଆଖି ଖୋଲ ସିଡ୍ ଭାଇ।
ସବୁ ତମରି ପାଇଁ ହେଲା। ଏଇସବୁ ପ୍ଲାନ୍ ତମରି ଥିଲା ନା? ଆହୁରି ଭୂତ ଗପ କୁହ, ସମସ୍ତଙ୍କୁ ଡରାଅ ଏବେ।
ଆରେ, ମୁଁ କ'ଣ ଜାଣିଥିଲି ନିଜକୁ ବାଘ ଭାବୁଥିବା ତମର ଏ ଭାଇ ବିଲେଇ ପରିକା ଛାନିଆ ହେଇକି ବେହୋସ ହେଇଯିବ?
ଭାଇ, ଭାଇ, ଆଖି ଖୋଲ ନା ଭାଇ। ଭାଇ, ପ୍ଲିଜ ଆଖି ଖୋଲ ଭାଇ।
ସିଦ୍ଧାର୍ଥ, ଆଖି ଖୋଲ ସିଦ୍ଧାର୍ଥ।
ଭାଇ ତ ଜମାରୁ ବି ରେସ୍ପନ୍ସ କରୁନି, ତାର ତ ସେନ୍ସ ହିଁ ଫେରୁନି। ଭାଇ, ଆଖି ଖୋଲ ନା ଭାଇ, ପ୍ଲିଜ।
ସିଡ୍ ଭାଇ, ସିଦ୍ଧୁ ଭାଇ, ଆଖି ଖୋଲ ପ୍ଲିଜ।
ସୁନି ଭାଇ, ପାଣି ବୋତଲ ମତେ ଦିଅ। ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ସିଦ୍ଧୁ ବାବୁ, ଆଖି ଖୋଲ। ଦେଖ ଦେଖ, ଆମେ ସମସ୍ତେ ଏଇଠି ଅଛୁ, ଆଲୁ ବି ଆସିଗଲାଣି। ସିଦ୍ଧୁ, ସିଦ୍ଧୁ ବାବୁ।